Hey guys, welcome to my another video. ମୁଁ ସୁରେନ୍ଦ୍ର, ଆପଣମାନେ ଦେଖୁଛନ୍ତି ଏସ୍ ସୁରେନ୍ଦ୍ର ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆମେ ଆମ ସାଙ୍ଗମାନଙ୍କ ସହିତ ଆଜି ବହୁତ ଦିନ ପରେ ଆସିଲୁ ଆଉ ଏନ୍ଏଡି ର ଏଇ ବ୍ରିଜ୍ର ଫଟୋ ସୁଟ୍ କରିବାକୁ ବୋଲିକିରି ଆମର ପ୍ଲାନ୍ ଥିଲା, ଆଜି ପୁରା ହେଇଛି। ଚାଲନ୍ତୁ, ଆଜି ଆମ ଚତୁଃପାର୍ଶ୍ୱରେ କେତେ ସୁନ୍ଦର ପାଣିପାଗ ହେଇଛି। ପାଣିପାଗ ସହିତ ଖରା ବି ନାହିଁ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ମୋ ସହିତ ଜଡ଼ିଥାନ୍ତୁ ଭିଡ଼ିଓର ଶେଷ ଯାଏ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆପଣମାନଙ୍କୁ ଭିଡ଼ିଓ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ମାନେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ମୋ ସହିତ ଜଡ଼ିତ ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଅପଲୋଡ଼ କରିବି ତ ଆପଣମାନଙ୍କ ସାମ୍ନାରେ ପ୍ରଥମେ ପହଞ୍ଚିଯିବ ଆଉ ମୋବାଇଲର ଅଲ୍ ସ୍କ୍ରିନ୍ରେ ପଳେଇ ଆସିବ। ୟାର, ଏଇଟା କଥା ନୁହେଁ। ଚଲନ୍ତୁ, ଆଜି ଆମେ ଚାରିକାନେ ଆମେ ଦେଖୁଛୁ। ୱାଓ, ଆଜିର ଦିନ ତ କାଫି ସୁହାନା ହେଇଛି, କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମ ରାଇଡର ମାନେ ଗୋଟେ ଗୋଟେ ରେଡି ହେଇକି ବାହାରି ପଡ଼ିଛନ୍ତି। ୱାଓ, କ'ଣ ମାନେ ଆଜିର ଦିନ ତ କତାଇ ଜେହେର ଲାଗୁଛି। ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ବହୁତ ସୁନ୍ଦର। ଆଉ ଆମେ ବାହାରି ପଡ଼ିଛୁ, ବାହାରିଲୁ ମାନେ ଆଉ ସେମଲିଗୁଡ଼ାରୁ ଆମକୁ, ସେମଲିଗୁଡ଼ା ସୁନାବେଡ଼ାରୁ ଆମକୁ ବହୁତ ଲଗଭଗ ଆମକୁ 20 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ଆମେ ଆଜି ସେ ଇଂରାଜୀ ଜାମାନିର ଏଇଟା ତ କେତେ ସୁନ୍ଦର ହେଇଛି, ମାନେ ଧାନ ଚାଷ, ଆମ ଚାରିକାନି ଧାନ ଚାଷ ହେଇଛି। ଧାନ ଚାଷ ସହିତ ଚାଲନ୍ତୁ, ମୁଁ ଆପଣମାନେ ଦେଖୁଛନ୍ତି ମୋ ପଛକାନି ଯେଉଁ ଭାଇମାନେ ଅଛନ୍ତି ସେମାନେ। ଏଇଟା ତ ଖାଲି ପଥରିଆ ରାସ୍ତା ହେଇଛି। ଏ ପଥରିଆ ରାସ୍ତା ଆଡ଼କୁ ଆମକୁ ଯିବାକୁ ହବ। ୟାର, ଆପଣମାନେ ଏଇ ରାସ୍ତାରେ ନିଶ୍ଚୟ କେବେ ଯାଆନ୍ତୁ ଆଉ ମଜା ନିଅନ୍ତୁ। ଆଉ ଏଇ ସ୍ଥାନରେ ବହୁତ କପଲ୍ସ ମାନେ ତ ବୁଲିବାକୁ ଯାଉଛନ୍ତି, ତା ସହିତ ହେଲେ ବି ଏ ଗାଁ ପାଖାପାଖି ଲୋକମାନେ ନା ଇଆଡ଼େ କେତେ ଲୋକ ଯିବା ଆସିବା କରୁଛନ୍ତି। ଆଉ ସେପଟକୁ ଯିବା ପାଇଁ ତ ମେନ୍ ରାସ୍ତା ନାହିଁ, କୋରାପୁଟରୁ ଆମକୁ ବୁଲିବାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖନ୍ତୁ, ଏ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ୁଛି। ଆଉ ଏଇଟା ଆମ ଚାରିକାନି, ଏଇଟା ମାଣ୍ଡିଆ ସହିତ ସୁଆଁ ଲାଗିଛି। ଚାଲନ୍ତୁ, ଆମେ ଆଉ ଆଗକୁ ନେଇ ଆମମାନଙ୍କୁ ଦେଖୁଛୁ। ଚାଲନ୍ତୁ, ଏଇଟା ସାଇଡ଼ରେ ରହିଲା ପାଣି। ଏଇଟା ଯେଉଁ କୋଲାବ ଡ୍ୟାମ୍ ହେଇଛି ନା, ସେ କୋଲାବ ଡ୍ୟାମ୍ରୁ ଆମ ଚାରିକାନି ଏଇଟା ପାଣି ହିଁ ଭରି ହେଇଛି। ଆଉ ଚାଲନ୍ତୁ, ଆଜି ଆଉ ମୋର ଆଉ ଗୋଟେ ଗାଡ଼ି ଏକ୍ସଚେଞ୍ଜ ହେଲା। ଆଉ ଚାଲନ୍ତୁ, ଏ ଭାଇ ସହିତ ମୋ ଗାଡ଼ିରେ ବସିକି ଯାଉଛି। ଆଉ ଚାଲନ୍ତୁ, ଆଗରେ ଆମେ ଭେଟ ହେବା। ଚାଲନ୍ତୁ, ମୋର ଆଉ ଜଣେ ମୋର ଶିକ୍ଷକ, ସିଏ ତ ଆଗକୁ ଗଲେଣି। ଏଇଟା ଦେଖନ୍ତୁ, ଦେଖୁଛନ୍ତି ଏଇଟା। ଆଉ ଗାଡ଼ି ଚଲାଇବା ବି ବହୁତ କଷ୍ଟକର ବିଷୟ ଏ ସ୍ଥାନରେ। ଆଉ ଟିକେ ବି ଯଦି କଣ୍ଟ୍ରୋଲ ଫେଲ୍ ହେଇଗଲା ନା ଗାଇଜ୍, ତ ଆପଣ ସିଧା ତଳକୁ ଚାଲିଯିବେ। ସେଥିପାଇଁ ବୋଲିକରି ବି କେୟାରଫୁଲି ଆଉ ଧୀରେ ଚଲାନ୍ତୁ। ଏଇଠି କିଏ ବି ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିଶ୍ଚୟ ବୁଲିକି ଯାଆନ୍ତୁ। ଆଉ ଚାଲନ୍ତୁ, ଆମେ ପହଞ୍ଚି ଯାଇଛୁ ଫାଇନାଲି ଆମର ବ୍ରିଜ୍ରେ। ଆଉ ଏଇଟା ଆମର ବ୍ୟାକ୍ ସାଇଡ଼୍ରେ ବ୍ରିଜ୍ ରହିଛି। ଏ ବ୍ରିଜ୍ରୁ ଲୋକମାନେ ଏପଟ ସେପଟ ଯିବା ଆସିବା କରିଥାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଭାଇମାନଙ୍କ ସହିତ ଆମେ ସମସ୍ତେ ବୁଲିବାକୁ ଆସିଥିଲୁ। ଚାଲନ୍ତୁ, ଏଇଠି ଆମର ବାଇକ୍ ଫାଇକ୍ ସବୁ ରହିଲା। ଆଉ ଏଠୁ ଆମେ ସେପଟକୁ ଯିବୁ। ଚାଲନ୍ତୁ, ୱାଓ, ଦେଖନ୍ତୁ ଏଠିର ଭ୍ୟୁଜ୍ କେମିତି ଆସୁଛି। Wow, what a beautiful! ଚାଲନ୍ତୁ, କେତେ ସୁନ୍ଦର ହେଇଛି ୟାର ପାଣି। ଓ ଚାଲନ୍ତୁ, ଏପଟକୁ ଆମେ ସିଧା ସେପଟକୁ ଯିବା। ଆଉ ଏଇଠି ସମସ୍ତେ ଫଟୋ ପାଇଁ, ଫଟୋ ସୁଟ୍ ପାଇଁ ବି ବହୁତ ଲୋକ ଆସନ୍ତି। ଆଉ ଏକାଣ୍ଡ ଲୋକମାନେ ସବୁ ଇଆଡ଼େ ହିଁ ଯିବା ଆସିବା କରୁଛନ୍ତି। ଆଉ ଏଇଟା ହିଁ ସେମାନଙ୍କର ଗୋଟେ ସେମଲିଗୁଡ଼ା ଯିବା ଆସିବା କରିବା ପାଇଁ ତ ଏଇଟା ହିଁ ସେମାନଙ୍କର ଗୋଟେ ମେନ୍ ରୋଡ଼ କହିଲେ ଚଳେ। କେମିତି ଚଲାଉଛନ୍ତି ସେମାନଙ୍କୁ ହିଁ ଜଣା। ଆଉ ଏଇଟା ବି ବହୁତ ପୁରୁଣା ବ୍ରିଜଟା, ଆଉ ବହୁତ ବର୍ଷ ବି ହେଲାଣି ବୋଧେ। ଆଉ କଳଙ୍କି ଫଳଙ୍କି ବି ଲାଗିଯାଇଛି। ଆଉ ସେଇଟା ଆଗ ସମୟରେ ଏଠି କାଠ ଫାଟରେ ବି ବନେଇଥିଲେ ବ୍ରିଜଟାକୁ। ଆଉ ସେଇ ବ୍ରିଜ୍ରୁ ହିଁ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ କାଠ ତ ସବୁ ନଷ୍ଟ ହେଇଗଲାଣି, ଆଉ ଖାଲି ଲୁହା ବ୍ରିଜଟା ହିଁ ବଞ୍ଚିଛି। ଚାଲନ୍ତୁ, ଏଇଠି ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି, ସେଇଟା କାଠ ଲାଗିଛି। ଆଉ କ୍ୟାମେରାମ୍ୟାନ୍ ଫୋକସ୍ କର। ଏ କ୍ୟାମେରାମ୍ୟାନ୍ ତ ପୁରା ଇଏ ଅଛନ୍ତି। ଆଉ ଇଆଡ଼େ ଯେଉଁ ଭାଇ ଆମର ରେକର୍ଡ କରୁଛନ୍ତି। ୱାଓ, ଚାଲନ୍ତୁ, ଲାଇକ୍ ଏ ୱାଓ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି। ଗାଇଜ୍, ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ମାନେ ଏମିତିକା ଆଉ ଲମ୍ବା ଭିଡ଼ିଓଟା। ଚାଲନ୍ତୁ, ଆମ ସହିତ ଯୋଡ଼ିଥାନ୍ତୁ ଭିଡ଼ିଓର ଶେଷ ଯାଇ। ଚାଲନ୍ତୁ, ଏ ଭାଇମାନେ ତ ପୁରା ଫଟୋ ମାନେ ଇଏ କଲେଣି, ଆଉ ମୋର ହିଁ ଫଟୋ ଉଠେନି ୟାର। ଚାଲନ୍ତୁ, ମୁଁ ବି ଫଟୋ ଉଠେଇବି। ଆଉ ଚାଲନ୍ତୁ, ଆପଣମାନେ ମୋ ସହିତ ଜଡ଼ିଥାନ୍ତୁ ଆଉ ଭିଡ଼ିଓଟିକୁ।